ମାଲ। କାକେ ପଟାସି, କାକେ କାଏଁ କରସି, କିଛି ବୁଝି ନାଇଁ ହେବାର୍। ହେଲେ ଚାରଟାକେ ଗୋଟେ ଲାଇନ ତେ ଖଡ଼ା କରିଦେବି। ଯାକେ ଇଚ୍ଛା ଲାଗବା, ତାକେ ପଟାମି, ମାଇଚି କରି ଖଟାମି। ହେଲେ ଆଗେ ଖୋଲି ଦେବାକେ ପଡ଼ବା। ବୁଆ, ଗଣ୍ଠିଟା ପୁରା ପଡ଼ିଗଲା ବୁଆ। ମୁକେଶ ଠାନେ ଚାଲାକି ଦେଖେସନ୍। ଏଇ! ଏ ଝିପିରି ମୁଡ଼ି! ଏ ଝିପିରି ମୁଡ଼ି! ଏନ୍ତି ମାଇଜି ଦରକାର ନାଇଁ ବୁଆ, ଛିତକି ମୁଡ଼ି ମାଇଜି। ବାଲ ଦେଖେ ନା ଛିତକ ଛାତକ। ଦରକାର ନାଇଁ ଏନ୍ତି ମାଇଜି। ହେଲେ ପୁରା ସାଇଜ, ଇଟା ପୁରା ସାଇଜ ଅଛେ। ଇ ମାଲକେ ଟିକେ ଟ୍ରାଏଲ କରସି। ଶୁଣୁଛ କା ଗୋ? ହ୍ୟାଲୋ। ସେ ବାଟ ଲାଇନ ଲାଗ। ଇ ମାଇଜି ବି ଦରକାର ନାଇଁ ବୁଆ, ଏଟା ବେଶୀ ଲାଇନ ମାରି ମାଇଜି ଏ। ଦରକାର ନାଇଁ, ମୁଇଁ କେନେ କେନେ ଗଲେ କାର ସାଙ୍ଗେ ପୁରା ପଲେଇ ଯିବା। ଏନ୍ତି ମାଇଜି ଦରକାର ନାଇଁ। ମୋଟିଟାକେ ଟିକେ ଦେଖସି। ଶୁଣୁଛ କାଇ ଗୋ ମୋଟି? ଟିକେ ଇଆଡ଼େ ହେଇଯା। ଜର ମୁଡ ଆନଲେ ମୁଇଁ ଉଠେଇ କରି ନେଇ ପାରସି ହସ୍ପିଟାଲ। ପଛ ବାଟେ ତ ସାଇକେଲ ତେ ବସଲେ ଆଗ ବାଟେ ତ ଟିଙ୍ଗ କରି ଉଠି ଯିବା ନା। ଦରକାର ନାଇଁ ବୁଆ, ଏନ୍ତି ମୋଟି ମାଇଜି ବି ଦରକାର ନାଇଁ। ବେଡ଼ି ଲାଜଉଛେ। ସୁନ୍ଦରା ପିଲା ଗୋଟେ ଆସଲା ବୋଲେ କରି ଠିଆ ଉଠି କରି ଲାଇନ ସୁନା ମାରତା ବି ବେଡ଼ି ଲାଜଉଛେ। ମୁହଁଟା ଟିକେ ଖୋଲି ଦେ, ଚେହେରା ଟିକେ ଦେଖେଇ ଦେ, ବେଡ଼ି ଲାଜଉଛେ। ତାକେ ପଟେଲେ କାମ ଦେବା। ଭଲ କରି ଖଟବା, ମୁଇଁ ଜାନଲି ନା। ଏଇ ତିନଟାକେ ପଠେଇ ଦେସି। ଆର୍ କଥାବାର୍ତ୍ତା ପୁରା ରେଡି। ଇଟା ସୁନା ମାଇଜି। ଏଇ, ଲାଇନ ଲଗା। ଗୋଟେ ଗୋଟେ କରି ଯିବ, ହେଲା? ସବକେ ପଠେଇଦେବି। ଲାଇନ ଲଗା। ହ୍ୟାଲୋ।
ଆଜା ଦେଖିଲି ରେ ଗୋଟିଏ ସୁନ୍ଦରୀ ଝିଅ।
ଆଚ୍ଛା, ଆଚ୍ଛା।
ସେ ଝିଅ କହୁଅଛି ମନ ନେବା କି ନେବା କାଇଁ? ମୁଁ କହୁଛି ଟିକେ ରୁହ।
ଚଲ ହଟ।
କେନ୍ ବାଡ଼ି ଯାଉଛ? କେନ୍ ବାଡ଼ି ଯାଉଛ? ତୋକେ କେ କହିଲା ଯିବାକୁ? କେ କହିଲା ତୋକେ ଯିବାକୁ? ଚାଲ ତୋର ଜାଗାକେ ଚାଲ। ଚାଲ। ଏକ ନମ୍ବର ମାଲ, ବଢିଆ ମାଲ, ପୁରା ଖାଣ୍ଟି ମାଲ।
ମତେ କେ ହେଲା ନି ଛାଡ଼ବାର ଗୋ?
କା ବଏଲ ଗୋ?
ମତେ କେ ହେଲା ନି ଛାଡ଼ବାର? ହେ ମାନକୁ କେନ୍ତା ଛାଡ଼ଲ?
ତମକେ ଛାଡ଼ସି କାଁ ଗୋ?
କେ ହେଲାନି ଗୋ?
ତମକେ ଦେଖଲା ଦିନନୁ ତ ଗୋ ମୋର ଛାତି ଧକ୍ ଧକ୍ କରୁଛେ ଆର୍ ମୋର ପେଟ କୁଡ଼ବୁଡ଼ୁ କୁଡ଼ବୁଡ଼ୁ କରୁଛେ ଗୋ।
ସେଟା ମୁଇଁ କାଁ କରମି ଗୋ?
ଚାଲ, କାଁଟା ନାଇଁ କରିପାର ଗୋ? ଯେ ତମକେ ମୁଇଁ ଜିନିଷ ଗୋଟେ ଆନି ଦେଇଛେ ଗୋ।
କାଁ ଜିନିଷ ଗୋ?
ଯେ ଧୀରେ ସେ ଲଗାବ, ହେଁ ଗୋ।
ଦେଖାଅ ତ।
ହେ ଗୋ, ଧୀରେ ସେ ଲଗାବ। ଲଗେଇଲେ ଚୁପ କରବ ଗୋ। ଖି ଖି ଖା, ଖି ଖି ଖା, ହଁ, ହଁ, ଖି ଖି ଖା, ହଁ, ହଁ, ହଁ।
ହି ହି ହଁ ହି ହଁ ହି ହି ହଁ ହଁ ହା ହା ଯା ଯା ହା ହା ଯା ଯା ନିଆ ଗୋ।
ଇମା, ଇଟା କାଣେ ଗୋ?
ଇଟା ଚଷମା ଚଷମା ଚଷମା।
ଚଷମା?
ହଁ ହଁ ଚଷମା।
ଆଉ ତୁମେ ପିନ୍ଧଲାଟା?
ମୁଇଁ ପିନ୍ଧଲାଟା ଚଷମା।
କେନ୍ତା?
ଦେଖ, ଚାର ଖୁଟିଆ ଥିଲେ ଚଷମା, ଗୋଲ ଗୋଲ ଥିଲେ ଚଷମା।
ହଁ। ଏନ୍ତା କେ?
ନିଆ ଗୋ, ଲଗା ନା ଗୋ।
ଦିଆ ଗୋ।
ଫୁଚା ଫୁଚି କରିଛେ ନା ଗୋ। କାଁ ହେଲା ଗୋ?
ନି ଯିବାର ଗୋ।
କୋଶିଶ କର ଗୋ, ଯିବା। ଚୁପ ଲଗା। ଯେ ତମର ନା କାନା ଗୋ?
ମୋ ନା?
ହଁ।
ମୋ ନା ବିଶାଖା।
ବିସ୍କିଟ ଖା।
ନାଇଁ ସେ ଗୋ, ମୋ ନା ହଉଛି ବିଶାଖା।
ଓହୋ, ବିଶାଖା। ବୀର ବିଶ୍ୱ ସରେ ସୁନ୍ଦରୀ ଖରେ ଖରାପ।
କେନ୍ତା?
ଭଲ ଅଛେ ନା ଗୋ? ଯେ ଆର୍ ଗୋଟେ କଥା କହ କହ ପରା ଲାଗଲା ଗୋ।
କହ ଗୋ।
କହିଲେ ମାନବା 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 ମାନବା। ଦେଖ, ରିଖା ହେଲା ବୋଲେ ଥୁ କରି ପଚକ ଲାଲ ମୁଇଁ ଥୁକି ଦେବ। ଗୋଟେ ଥାପଡ଼ ନେଇ ମାର।
ନାଇଁ ମାରେ ଗୋ।
ନାଇଁ ଗୋ, ଥୁକି ଦେଲାଟା ପୋଛେଇ ଦେଲେ ପଲେଇ ଯାଏସି।
ହଁ।
ଥାପଡ଼ ମାରଲାଟା ଚିହ୍ନ ରହିସି ଗୋ।
ହଏ ଗୋ, କହ।
ମାନବା ମାନବା। ମୁଇଁ ତମକେ
ହଁ।
ମୁଇଁ ତମକେ ମୁଇଁ ତମକେ ବଲ ଖେଲସି।
ହଁ। ତମେ ମତେ ବଲ ଖେଲସ?
ନାଇଁ ଗୋ, ମୁଇଁ ତମକେ ବଲ ନାଇଁ ଖେଲ। କେନ୍ ବାଟ କହୁଛୁ? କେନ୍ ବାଟ କହୁଛୁ? କେନ୍ ବାଟ କହୁଛୁ?
ଆର୍ କାଣା ଯେ କହିଲେନି ତ?
କହେମି ଗୋ।
କହ ଗୋ।
କଣ ମୁକେଶ ଧରି ମୁଇଁ ତମକେ ମୁଇଁ ତମକେ ବଲ ଖେଲ।
ହଁ। କହ ସକିନି ଗୋ, ନାଇଁ ତ ମୁଇଁ ଚାଲଲି।
ତମେ ଗଲା ବୋଲେ ମୁଇଁ କେନ୍ତାଇ କରି ମରମି ଯେ ମୁଇଁ ନାଇଁ ଜାନି।
ଆର୍ କାଣା ଯେ କହିଲେନି ତ?
କହେମି ଗୋ।
କହ ଗୋ।
କେନ୍ତା କରି କହେମି, କେନ୍ତା କରି କହେମି, କେନ୍ତା କରି କହେମି? ହଁ, କାଁଟା ଗୋଟେ ଧରିଥିଲି, କେନେ ଗଲା? ମାର ଧରିଥିଲି, ବିଦ୍ୟାର ଧରିଥିଲି। କେନ୍ ଲଗେ ରଖିଲି? ହଁ, ଏଇ ଲଗେ ଉଠଲା ଉଠଲା ପରା ଲାଗୁଛେ। ଥିବା ଥିବା। ମୁଇଁ ତମକେ
ହଁ।
ମୁଇଁ ତମକେ ଭଲ ପାଇସି ଗୋ, I ଲପଲ ଲପଲ you.
ଇମା।
ତମର କେତେ ଭୋଲ୍ଟେଜ ଗୋ?
ପୁରା 11,000।
11,000?
ହଁ।
ମୋରଟା 9,000 କେ ପଲେଇ ଆସିଲା ନା ଗୋ।
କିତି କଥା କହିସ ଗୋ?
ହେଲା ଯେ ତମେ ମୁଇଁ ତ ଭଲ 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 ପାପଇ ହେଲୁ ନା, ଯେ ତମେ ମୁଇଁ ବିଆ ବାହା ହେଉ ନା ଗୋ।
ଇମା, ମୁଇଁ ତମକେ ବାହା ହେବି।
ଓଏ ଗୋ, ସବ କଥା ତ ସରଲା, ବାହା ହେମୁ ନା?
ନାଇଁ ମା, ମୁଇଁ ତମକେ ବାହା ହେଇ ନାଇଁ ପାରେ।
ଏଟା ଗୋଟେ କଥା?
ଆର୍ କଣ?
ଭଲ ପାଉଛ ମକେ ଆର୍ କହୁଛ ଯେ ମୁଇଁ ତମକେ ବିହା ନାଇଁ ଯା ବୋଲୁଛ, ବାହା ନାଇଁ ଯା ବୋଲୁଛ।
ଓଏ।
କାଁ କାଜେ ସେ ଭଲ ପାଇଲ ଗୋ, ଟାଇମ ପାସ୍ କରବା କି?
ନା ନା, ସେମିତି କଥା ନୁହଁ।
ଆର୍ କେନ୍ତା ସେ ଜଲ୍ଦି ଯୋ ବାହାଘର ସରେଇ ସୁରା ଦେମୁ।
ଦେଖ, ମୁଁ ନା
ହଁ। ହଁ।
ଆମ ଜେମାଙ୍କ ସହିତ ଏଠିକି ଆସିଥିଲି।
ହଁ।
ସେଥିପାଇଁ ଆମ ଜେମାଙ୍କ ଆଦେଶ ନ ହେବା ଯାଏଁ ମୁଁ ତୁମକୁ ବାହା ହେଇପାରିବି ନାହିଁ।
ଆମେ ଦୁଇ ଲୋକ ଭଲ ପାପୁଇ ହେମୁ, ଆର୍ ସେ ଲୋକ ଆଦେଶ ଦେବା ଆମକେ ବିହା ବୋଲି କରି।
ହଁ। ହଁ।
ପିଲା ମଲାଗା। ଠିକ ଅଛି, ଜେମାକେ ଶୀଘ୍ର ଶୀଘ୍ର ବୁଝେଇ କରି ବାହାଘରଟା
ଠିକ ଅଛି।
ରେଡି କରିଦେ, ମୁଇଁ ସେ ଗଛ ତଲେ ବସିଛେ।
ହଁ ହଁ, ଜିମା ଲୋ।
ହ୍ୟାଲୋ ସଖୀ।
ଜିମା।
ସଖୀ।
ସେ ମତେ କଣ କହୁଛି ଜାଣିଛ ନା?
କଣ କହୁଛି?
ସେ କହୁଛି ମତେ ତୁମେ ବାହା ହୁଅ।
ସେ କହୁଛି ସେ ପୁଣି ତୁମକୁ ବାହା ହବ?
ହଁ।
ହେଲେ ସଖୀ।
ହ୍ୟାଲୋ ଜିମା।
ସେ ତ ଦେଖିବାକୁ ଜଣେ ମାଙ୍କଡ଼ ପରି ଦେଖାଯାଉଛି।
ହଁ ଲୋ।
ତୁମେ ପୁଣି ତାଙ୍କୁ ବାହା ହବ?
ଜିମା।
ତାହେଲେ ତୁମେ କଣ କହିଲ?
କିଏ ତାକୁ ବାହା ହେବା ପାଇଁ ଚାହୁଁଛି ଲୋ? ମୁଁ ନା ମୋ ମନରେ ଗୋଟିଏ ଉପାୟ ଭାବିଛି ଲୋ।
କେଉଁ ଉପାୟ ଲୋ ସଖୀ?
ସେଟା ପରେ କହିବି ଲୋ।
ତାହେଲେ ବର୍ତ୍ତମାନ ଆମେ କଣ କରିବା?
ବର୍ତ୍ତମାନ ତୁମେ କହିଦିଅ ମୋ ସଖୀ ତୁମକୁ ପସନ୍ଦ କରିଛନ୍ତି।
ଠିକ ଅଛି ଲୋ ସଖୀ, ତାହେଲେ ମୁଁ ସେଇଆ କହିଦେଉଛି।
ହ୍ୟାଲୋ।
ଏ ମୁକେଶ, ମୁକେଶ।
ମତେ ଡାକଲ?
ହଁ ହଁ।
କଣ ହେଲା କହ।
ମୁଁ ଶୁଣିବାକୁ ପାଇଲି ତୁମେ ପୁଣି ମୋ ସଖୀକୁ ବାହା ହବ।
ହଁ ହଁ ହଁ, ମୁଁ ବିଶାଖାକୁ ବାହା ହେବି।
ସତରେ?
ହଁ, ବେଶୀ ଭଲ ପାଇସି।
ଆରେ ତୁମେ ତ ଦେଖିବାକୁ ଜଣେ ରାଜକୁମାର ପରି ଦେଖାଯାଉଛ, ଆଉ ମୋ ସଖୀ ତୁମ କଥାରେ କାହିଁକି ରାଜି ହେବେନି? ସେ ମଧ୍ୟ ରାଜି ଅଛନ୍ତି।
ଠିକ ଅଛି, ଠିକ ଅଛି ଯେ ଆମର ବାହାଘର କରିଦିଅ ନା ଜଲ୍ଦି।
ହେଲେ ଏତେ ଏତେ ତରତର ହଉଛ କାହିଁକି?
ଜଲ୍ଦି ବାହାଘର ମୁଁ ବୋଲୁଥିଲୁ, ବାହା ମୁଁ ବୋଲୁଥିଲୁ।
ହେଲେ ଟିକେ ଅପେକ୍ଷା କରିବାକୁ ପଡିବ।
ହଁ, ଆଉ ଗୋଟେ କଥା, ଆଉ ଗୋଟେ କଥା।
କେଉଁ କଥା?
ତମେ ଯଦି ମୋର ଗୁରୁ ସଙ୍ଗେ ବାହା ହେଇଯିବ ନା, ତମକେ ମୁଇଁ ଗୁରୁ ମା, ଗୁରୁ ମା ବୋଲି ଡାକବି।
ଚୁପ୍ କର। ଦେଖ, ମୁଁ ତୁମ ଗୁରୁଙ୍କ କଥାରେ ଜମାରୁ ରାଜି ନୁହଁ। ତୁମେ ଯାଅ, ତାଙ୍କୁ ଭଲ ଭାବରେ ବୁଝେଇକି ଏଠୁ ଚାଲିଯିବ।
ଦେଖ, ମୋର କଥା ମାନ।
ନା, ତା କେବେ ବି ସମ୍ଭବ ନୁହଁ।
ଫୁଲ ଜାନି କରି ଭରୁଡୁଛେ ରେ, ପର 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 ପର। ଫୁଲ ଜାନି କରି ଭରୁଡୁଛେ ରେ, ବା ଶୁଣି ଶୁଣି ଉଡ଼ି ବୁଲୁଛେ। আমার গুরুর ছাতি খোলা ଏଟା ଗୋ ବୋଲେ ନେଇ ଗରେ ତୋତା କପ କପ ବୋଲେ ନେଇ ଗରେ ତୋତା। ଫୁଲ ଜାନି କରି ଭରୁଡୁଛେ ରେ, ଫୁଲ ଜାନି କରି ଭରୁଡୁଛେ, ବା ଶୁଣି ଶୁଣି ଉଡ଼ି ବୁଲୁଛେ। আমার গুরুর ছাতি খোলা ଏଟା ଗୋ ବୋଲେ ନେଇ ଗରେ ତୋତା କପ କପ ବୋଲେ ନେଇ ଗରେ ତୋତା।
କିଏ ଠେଲା ରେ?
ସେ ମା।
ତମେ ନାଇଁ ଥିଲେ ତମର ମାର ଖାଇତାଏ। ମୁଡ ଖରାପ କରିଦେସନ୍। ଆମର ଗୁରୁର ଛାତି କୁଲା ହେରେ ରାଜମହଲ ବୋଲେ, ଏ ଗରେ କାକା ବୋଲେ, ଏ ଗରେ କାକା। ଏ ମୁଇଁ ଫୁଟବଲ ହେ, ମୁଇଁ ଫୁଟବଲ ହେ। ମୋକେ ଇବାଟ ଇବାଟ ମାରି ଖେଲୁଛ। ବୁଆ, ବୁଆ, ମୋ ଟୋଟି ଶୁଖିଗଲା ବୁଆ। ବିଶାଖା,
କଣ ହେଲା ବୋଉ?
ତମେ ଯେନ୍ତା କରିବି ଆମର ଜେମାକେ ଟିକେ ଗୁରୁ ଲାଗ ସେଟିଂ କରିଦିଅ।
ଠିକ ଅଛି।
ତେବେ ସେ ତମର ମୋର ବାହାଘର ହେଇପାରବା।
ହଁ।
ଠିକ ଅଛି, ମୁଇଁ ସେଇଠାରେ ଯାଇକରି ଟିକେ ବସୁଛି।
ଜିମାଲୋ।
ହଁ ସଖୀ।
ତୁମେ ନା ତାଙ୍କ କଥାରେ ରାଜି ହେଇଯାଅ ଲୋ।
ହେଲେ କାହିଁକି?
ଦେଖ, ମୁଁ ତୁମକୁ କହିଛି ନା, ମୋ ମନରେ ଗୋଟିଏ ଉପାୟ ଭାବିଛି।
ହଁ।
ତୁମେ ତାଙ୍କ କଥାରେ ରାଜି ହେଇଯାଅ ଲୋ।
ତାହେଲେ ଠିକ ଅଛି ରେ ସଖୀ, ମୁଁ ତାକୁ ସେୟା କହୁଛି।
ହଁ ଲୋ।
ହେଲେ କିଛି ହବନି ତ?
ନା ନା, କିଛି ଅସୁବିଧା ହେବନି ଲୋ।
ତାହେଲେ ଠିକ ଅଛି, ମୁଁ ତାକୁ ସେମିତି କହୁଛି।
ହଁ ଲୋ।
ମୁକେଶ।
କଣ ହେଲା?
ତାହେଲେ ଠିକ ଅଛି, ମୁଁ ତୁମ ଗୁରୁଙ୍କ ପ୍ରସ୍ତାବରେ ରାଜି ଅଛି।
ରାଜି ଅଛ ତ?
ହଁ।
ଏଇଟା ମୋ ଗୁରୁକୁ କହିଦଉଛି, ହେଲା?
ଠିକ ଅଛି।
ଗୁରୁ, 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 ଗୁରୁ।
ମୁକେଶ।
ଜେମା ପୁରାପୁରି ରାଜି ହେଇଯାଇଛନ୍ତି ଗୁରୁ।
ରାଜି ହେଇଯାଇଛନ୍ତି?
ହଁ ଗୁରୁ।
ଆଲୋ ଏ ରୂପସୀ,
ହଁ।
ମୁକେଶ କହୁଥିବା କଥାଟା କଣ ସତ୍ୟ?
ହଁ, ସେ ସତ କହୁଛି।
ତାହେଲେ କାଳ ବିଳମ୍ବ ନ କରି ଆମ ରାଜ୍ୟକୁ ଚାଲିଯିବା।
ଠିକ କହୁଛ ଗୁରୁ।
ସେଇଠି ବିବାହ କରିବା।
ଚାଲ।
ନା ନା।